ରାଜଧାନୀର ଫୁଟପାଥରେ କଟିଲା ଶହ ଶହ ପରୀକ୍ଷାର୍ଥୀଙ୍କ ରାତି। ନା ଶୋଇବାର ବ୍ୟବସ୍ଥା ଥିଲା, ନା ପାଣି ପିଇବାର ବ୍ୟବସ୍ଥା ଥିଲା। ରାତି ପାହିଲେ ମୁଣ୍ଡ ଉପରେ ଆର୍ମି ରାଲି ପରୀକ୍ଷାର ଚିନ୍ତା ଥିଲା। କିନ୍ତୁ ପରୀକ୍ଷା ଦେବାକୁ ଆସିଥିବା ଏହି ଛାତ୍ରମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହୋଇନଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଏହି ପରୀକ୍ଷାର୍ଥୀମାନେ କିପରି ସମସ୍ୟାର ସମ୍ମୁଖୀନ ହୋଇଥିଲେ, ତାହା ପରଖିଥିଲା କନକ ନ୍ୟୁଜ୍।
ମୋ ଘଣ୍ଟାରେ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ରାତି ପ୍ରାୟ 1:20 ଏବଂ ଏହି ସମୟରେ ଆମେ ଅଛୁ ଜୟଦେବ ବିହାରରୁ ଗଭର୍ଣ୍ଣର ହାଉସ୍ କନେକ୍ଟ କରୁଥିବା ରାସ୍ତାର ଦୁଇ ପାର୍ଶ୍ୱରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ପରୀକ୍ଷା ଦେବା ପାଇଁ, ଆର୍ମି ରାଲିରେ ଯୋଗ ଦେବା ପାଇଁ, ପରୀକ୍ଷା ଦେବା ପାଇଁ ଆସିଥିବା କିଛି ଛାତ୍ର ଏଇଭଳି ଭାବରେ ଶୋଇ ରହିଛନ୍ତି ଖୋଲା ଆକାଶ ତଳେ। ଯେତେବେଳେ ସେମାନଙ୍କୁ ମଶା କାମୁଡ଼ୁଛି, ସେମାନଙ୍କ ପାଖରେ ପାଣିର ବ୍ୟବସ୍ଥା ନାହିଁ, ଟଏଲେଟ୍ର ବ୍ୟବସ୍ଥା ନାହିଁ, ସେମାନେ ଏଇଭଳି ଭାବରେ ଶୋଇ ରହିଛନ୍ତି। ଏ ଦୃଶ୍ୟ ହେଉଛି ଜୟଦେବ ବିହାର ଗଭର୍ଣ୍ଣର ହାଉସ୍ ରାସ୍ତାରେ ଥିବା 120 ବାଟାଲିୟନ ସମ୍ମୁଖର। ଶହ ଶହ ସଂଖ୍ୟାରେ ଛାତ୍ର ରୁଣ୍ଡ ହୋଇଛନ୍ତି। ଆଖିରେ ନିଦ ନାହିଁ। ରାତି ପାହିଲେ ପରୀକ୍ଷା ଦେବାକୁ ପଡ଼ିବ। ଶୋଇବେ ତ କେଉଁଠି ଶୋଇବେ? ଘଣ୍ଟା ଘଣ୍ଟା ଧରି ଏମିତି ରାତି ତମାମ ଅପେକ୍ଷା କରିଛନ୍ତି ପରୀକ୍ଷାର୍ଥୀ। 120 ବାଟାଲିୟନରେ ଆଜି ହେଉଥିବା ଆର୍ମି ରାଲିରେ ଯୋଗ ଦେବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି ଏହି ପରୀକ୍ଷାର୍ଥୀମାନେ। ସେମାନଙ୍କ ଅଭିଯୋଗ ହେଲା, ସକାଳେ ପରୀକ୍ଷା ଥିଲେ ମଧ୍ୟ ରାତିରେ ରହିବାର କୌଣସି ବ୍ୟବସ୍ଥା ହୋଇନାହିଁ। कहाँ से आए हैं आप और आप बोल सकते हैं यहाँ क्यों सोए हैं?
MP।
MP से आए हैं, तो यहाँ पर क्यों सोए हैं आप?
कोई व्यवस्था नहीं है।
कोई व्यवस्था नहीं की है।
यहाँ पे क्यों सोए हैं आप?
हमारे लिए कोई व्यवस्था नहीं की है सोने के लिए, इसलिए हम यहाँ सो रहे हैं।
आप किस लिए आए हैं?
भर्ती देखने आए हैं।
हाँ?
भर्ती टीए की, आर्मी रैली भर्ती।
तो कोई व्यवस्था होना चाहिए आपको लगता है?
होना चाहिए।
क्या व्यवस्था होनी चाहिए?
सोने के लिए होनी चाहिए, पानी पीने के लिए होना चाहिए, फ्रेश होने के लिए लेटरिन चाहिए, कुछ भी व्यवस्था नहीं है ऐसी।
आपका कुछ व्यवस्था होना चाहिए था रात के लिए?
जी, बहुत व्यवस्था होना चाहिए था। रात में पानी भी पड़ा, बहुत पानी पड़ा और हम लोग इधर उधर बौख रहे हैं, कोई भी व्यवस्था नहीं है।
क्या दिक्कत हो रही है आपको?
बहुत दिक्कत है, पानी पड़ रहा है, जैसे अब हम लोग को भी रहने के लिए सुविधा चाहिए और कुछ भी सुविधा यहाँ नहीं है।
ଏ ଦୃଶ୍ୟକୁ ଦେଖନ୍ତୁ, ରାସ୍ତା କଡ଼ ଫୁଟପାଥ ଉପରେ କିପରି ଶୋଇ ରହିଛନ୍ତି ପରୀକ୍ଷାର୍ଥୀ। ରାଜ୍ୟ ବାହାରୁ ଆସିଥିବା ଏହି ଛାତ୍ରମାନେ ରାତି ଅଧରେ ଯିବେ ତ କୁଆଡ଼େ ଯିବେ? କାରଣ ଭୋର 4:30ରେ ସେମାନଙ୍କୁ ପରୀକ୍ଷା କେନ୍ଦ୍ର 120 ବାଟାଲିୟନରେ ପ୍ରବେଶ କରିବାର ଅଛି। ତେଣୁ ଖାଇବା, ରହିବା ଏବଂ ଶୋଇବା ପାଇଁ କୌଣସି ବ୍ୟବସ୍ଥା ହୋଇନଥିବାରୁ ଏହିପରି ରାତି କାଟିଛନ୍ତି ପରୀକ୍ଷାର୍ଥୀ।
हमारे लिए कोई व्यवस्था नहीं की है। ऐसी भर्ती हमने कई जगह भी देखी है, वहाँ पर बहुत सारी व्यवस्था की जाती है हमारे लिए रुकने की। यहाँ पर कुछ भी नहीं है हमारे लिए, ना ही पीने के लिए पानी भी की व्यवस्था की नहीं है सर हमारे लिए।
ଦେଶ ପାଇଁ ସେବା କରିବାର ମନୋବୃତ୍ତି ଏପରି ରହିଛି ଯେ କିଛି ଛାତ୍ର ବସି ରହିଛନ୍ତି। ଏତେ ସବୁ ଅବ୍ୟବସ୍ଥା ଭିତରେ ମଧ୍ୟ ଦେଶ ମାତୃକାର ସେବା ପାଇଁ ଏପରି ରାତି କଟାଇବାକୁ ପ୍ରସ୍ତୁତ ହୋଇଯାଇଛନ୍ତି।
जवान की जैसे परिभाषा होती है कि चैन, सुख, नींद वगैरह उसको सब त्यागना पड़ता है, तभी एक सही साथ में एक फौजी कहलाता है। फौजी को अपना सबसे पहले आराम, नींद वगैरह सब कुछ त्यागना पड़ता है।
120 ବାଟାଲିୟନ ନିକଟ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଛାତ୍ର ଏହିପରି ରାତି କଟାଇଛନ୍ତି। ପାଣି ପିଇବାଠାରୁ ଆରମ୍ଭ କରି ଶୌଚ ଏବଂ ବିଶ୍ରାମ ନେବା ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ, ଯାହାର ପ୍ରଭାବ ପରୀକ୍ଷା ଉପରେ ପଡ଼ିପାରେ ବୋଲି କିଛି ଛାତ୍ର ଅଭିଯୋଗ ଆଣିଛନ୍ତି। आप अगर इस तरह नहीं सोएंगे तो आपको एग्जाम में कोई प्रॉब्लम नहीं होगी?
प्रॉब्लम बहुत कुछ होगा सर। दौड़ देने में प्रॉब्लम आएगी, वहाँ पे लाइन लगने में नींद भी आएगी हमको।
ଇଏ ଥିଲା ଦୃଶ୍ୟ ଯାହା ଯେତେବେଳେ ଛାତ୍ରମାନେ କହୁଥିଲେ ଯେ ସେମାନେ ଅପେକ୍ଷା କରିଛନ୍ତି, କାଲି ସକାଳେ ସେମାନଙ୍କର ଏଣ୍ଟ୍ରି ରହିଛି, କିନ୍ତୁ ରାତି ତମାମ ସେମାନଙ୍କୁ ଏଇଭଳି ଭାବରେ ଅନିଦ୍ରା ରହିବାକୁ ପଡ଼ିବ। କିଛି ଛାତ୍ର ଶୋଇବାକୁ ଚେଷ୍ଟା କରୁଛନ୍ତି, ଶୋଇଛନ୍ତି ମଧ୍ୟ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ କିଛି ଛାତ୍ର ଏଭଳି ଅଛନ୍ତି ଯେଉଁମାନେ ରାତି ତମାମ ଏଭଳି ଉଜାଗର ରହୁଛନ୍ତି, ଖୋଲା ଆକାଶ ତଳେ ଉଜାଗର ରହୁଛନ୍ତି। ବର୍ଷାର ଭୟ ରହିଛି, ମଶା କାମୁଡ଼ୁଛନ୍ତି, ଟଏଲେଟ୍ର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟେ ଏକାଗ୍ରତା ରହିଛି ଯେ ଯେମିତି ହେଲେ ପରୀକ୍ଷା ଦେବାକୁ ପଡ଼ିବ। ଏଠି ରୋଜଗାରର କଥା ଆସୁଛି, ଏଠି ଚାକିରିର କଥା ଆସୁଛି ଏବଂ ଛାତ୍ରମାନେ ଚାହୁଁଛନ୍ତି କିଭଳି ଭାବରେ ପରୀକ୍ଷାରେ ସଫଳତା ପାଇବେ, କିନ୍ତୁ ତା ଭିତରେ ମଧ୍ୟ ଏଭଳି ଅବ୍ୟବସ୍ଥା ଭିତରେ ସେମାନଙ୍କୁ ରହିବାକୁ ପଡ଼ୁଛି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଲାଲମୋହନ ପଣ୍ଡା, କନକ ନ୍ୟୁଜ୍।
ତେବେ 120 ବାଟାଲିୟନ ସମ୍ମୁଖର ଏହି ଦୃଶ୍ୟ ନେଇ ଜଣେ ବ୍ୟକ୍ତି ଟ୍ୱିଟ୍ କରି ପୁଲିସ କିଛି ବ୍ୟବସ୍ଥା କରିବା ନେଇ କହିବା ପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟର ପେଜ୍ରେ ପ୍ରତିକ୍ରିୟା ରଖିଥିଲେ। କହିଥିଲେ, 120 ବାଟାଲିୟନ ପକ୍ଷରୁ କିଛି ବ୍ୟବସ୍ଥା କରିବାର ଥିଲା କିମ୍ବା ପୋଲିସର ସହାୟତା ନେବାର ଥିଲା। ଏତେ ବିଳମ୍ବିତ ରାତିରେ ଅଧିକ ସଂଖ୍ୟକ ପିଲାଙ୍କ ପାଇଁ ବିଶ୍ରାମସ୍ଥଳୀ ଖୋଜିବା ନିଶ୍ଚିତ ଭାବେ ଏକ ପ୍ରସଙ୍ଗ, କିନ୍ତୁ ଆମେ ନିଶ୍ଚିତ ଚେଷ୍ଟା କରିବୁ। ଏସବୁ କହିବା ସତ୍ତ୍ୱେ ମଧ୍ୟ ରାତିରେ ସ୍ଥିତି କିଛି ବି ବଦଳି ନଥିଲା। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲାଲମୋହନ ପଣ୍ଡା। ଲାଲମୋହନ, ଯେଭଳି ଭାବେ ଆର୍ମି ରାଲିରେ ପରୀକ୍ଷା ଦେବାକୁ ବାହାର ରାଜ୍ୟରୁ ମଧ୍ୟ ପିଲା ଆସିଥିଲେ, ଶହ ଶହ ପିଲା, କିନ୍ତୁ ଯେଉଁଭଳି ଭାବେ ଅବ୍ୟବସ୍ଥାର ଶିକାର ହୋଇଛନ୍ତି, ରାଜଧାନୀ ରାସ୍ତାରେ ସେମାନେ ରାତି କଟାଇଛନ୍ତି। ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିଥିଲେ, ବାସ୍ତବରେ ସେଠାରେ କେମିତି ଥିଲା ଚିତ୍ର?
ଦେଖନ୍ତୁ ରୀମା, ଗତକାଲି ରାତିରେ ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲୁ, ରାସ୍ତାର ଦୁଇ ପାର୍ଶ୍ୱରେ ଦେଖିଥିଲୁ ଶହ ଶହ ସଂଖ୍ୟାରେ ଶତାଧିକ ଛାତ୍ରଛାତ୍ରୀ ରାସ୍ତାରେ ସେମିତି ଶୋଇ ରହିଛନ୍ତି, କିଏ ବସି ରହିଛନ୍ତି, ଅପେକ୍ଷା କରିଛନ୍ତି। ଯେହେତୁ 4ଟା 30 ମିନିଟ, ଭୋର 4ଟା 30 ମିନିଟରେ ସେମାନଙ୍କର ରନିଂ ଥିଲା, ପ୍ରବେଶ ଥିଲା ଏବଂ ବାଟାଲିୟନରେ ପ୍ରବେଶ କରିବା ପରେ ସେମାନଙ୍କର ଦୌଡ଼ ଥିଲା। ତେଣୁ ସେଥିପାଇଁକା ସେମାନେ ଅପେକ୍ଷା କରି ରହିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ 120 ବାଟାଲିୟନ ତରଫରୁ କୌଣସି ପ୍ରକାରର ଆୟୋଜନ କରାଯାଇନଥିଲା। କିଛି ଛାତ୍ରଙ୍କ ଅଭିଯୋଗ ହେଲା, ଯେତେବେଳେ ଅନ୍ୟ ରାଜ୍ୟରେ ଏଭଳି ଆୟୋଜନ କରାଯାଉଛି, ସେତେବେଳେ ସେମାନଙ୍କର ରହିବାର ବ୍ୟବସ୍ଥା କରାଯାଉଛି, ସେମାନଙ୍କର ଖାଇବାର ବ୍ୟବସ୍ଥା କରାଯାଉଛି, କିନ୍ତୁ ଓଡ଼ିଶାରେ, ଆମ ରାଜ୍ୟରେ ଯେତେବେଳେ ଏଇ ପରୀକ୍ଷାର ଆୟୋଜନ କରାଯାଇଛି, ସେତେବେଳେ 120 ବାଟାଲିୟନ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଆଉ ଗୋଟେ କଥା ରୀମା କହିବାକୁ ଚାହିଁବି, ଯେତେବେଳେ ପୋଲିସ କମିଶନର ଟ୍ୱିଟରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ସେତେବେଳେ କହିଲେ ଯେ ବହୁତ ବିଳମ୍ବ ହେଇଗଲାଣି, ଏତେ ରାତିରେ ଏତେ ପିଲାଙ୍କ ପାଇଁ ବ୍ୟବସ୍ଥା କରିବା ସମ୍ଭବ ନୁହେଁ, ତେବେ ଚେଷ୍ଟା କରାଯିବ। କିନ୍ତୁ ରୀମା, ଏଇ ଚେଷ୍ଟା କେତେ ଦୂର କରାଯାଇ ପାରିଥିଲା ଏବଂ ଚେଷ୍ଟା କେତେ ଦୂର ସଫଳ ହେଲା, ତାକୁ ପରଖିଥିଲା କନକ ନ୍ୟୁଜ ଏବଂ ଯାହା ସ୍ଥିତି ଦେଖିଥିଲା, ସେଠାରେ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ସମସ୍ତେ ଡହଳ ବିକଳ ହଉଛନ୍ତି, କାରଣ ସକାଳେ ପରୀକ୍ଷା ଦେବାର ଅଛି, ରାତିରେ ନିଦ ହେଇନି। ତ କିଭଳି ଭାବରେ ସେମାନେ ପ୍ରତିଯୋଗିତାରେ ଭାଗ ନେବେ, ପରୀକ୍ଷାରେ ଭାଗ ନେବେ, ତା ଉପରେ ମଧ୍ୟ ପ୍ରଭାବ ପଡିବ ବୋଲି କିଛି ଛାତ୍ର ଆମକୁ କ୍ୟାମେରା ସାମ୍ନାରେ କହିଥିଲେ ଏବଂ ଏଭଳି ଅବ୍ୟବସ୍ଥାକୁ ସେମାନେ ଦୃଢ ନିନ୍ଦା କରିଥିଲେ। ଏବଂ ସେମାନଙ୍କର ଅଭିଯୋଗ ଥିଲା ଯେ ସରକାର ଏ ଦିଗରେ କିଛି ବ୍ୟବସ୍ଥା କରିବାର ଥିଲା, ବିଶେଷ କରି ଯିଏ ଆୟୋଜକ ଅଛନ୍ତି ପରୀକ୍ଷାର 120 ବାଟାଲିୟନ, ସେମାନଙ୍କ ତରଫରୁ କିଛି ବ୍ୟବସ୍ଥା କରାଯିବାର ଥିଲା, ଯାହାଦ୍ୱାରା କି ସେମାନେ ସୁବିଧାରେ ପରୀକ୍ଷା ଦେଇପାରିଥାନ୍ତେ ବା ପରୀକ୍ଷା ପାଇଁ ତାଙ୍କ ଭିତରେ ଯୋଉ ଏକାଗ୍ରତା ରହିଛି, ଯୋଉ ମନୋବଳ ରହିଛି, ତା ଆହୁରି ଦୃଢୀଭୂତ ହୋଇପାରିଥାନ୍ତା। କିନ୍ତୁ ସେଭଳି କିଛି ହୋଇପାରିନଥିଲା। ରାତି ତମାମ ଆମେ ଦେଖୁଥିଲୁ ରୀମା, ସେଠାରେ ପିଲାମାନେ ଖାଇବା ପାଇଁ କିଛି ନାହିଁ, ପାଣି ଟିକେ ପିଇବା ପାଇଁ ନାହିଁ, ଶୌଚ ଯିବା ପାଇଁ ବ୍ୟବସ୍ଥା ନାହିଁ, ସେମିତି ଖୋଲା ଆକାଶ ତଳେ ଶୋଇଛନ୍ତି, ବର୍ଷାର ଭୟ ରହିଛି। ଏସବୁ ଭିତରେ ବି ସେମାନେ ରାତି କାଟୁଥିଲେ, କାହିଁକିନା ଏଠି ରୋଜଗାରର କଥା ଥିଲା ଏବଂ ଚାକିରିର କଥା ଥିଲା। ସେମାନଙ୍କୁ ଯାହା ହେଲେ ବି ରୋଜଗାର ଦରକାର, ଚାକିରି ଦରକାର ଏବଂ ସେଇଥିପାଇଁ ସେମାନେ ଆସିଛନ୍ତି। ଯଦି ସେଇଟା ସଫଳତାର ସହିତ ସେମାନେ ପୂର୍ଣ୍ଣ ନ କରିପାରିବେ, ତେଣୁ ଆସିବାର କିଛି ମୂଲ୍ୟ ହିଁ ନାହିଁ। ତେବେ ରାତି ତମାମର ଏଇ ଯୋଉ କଷ୍ଟ ପାଇଛନ୍ତି, ଏଇ ଯୋଉ ଯନ୍ତ୍ରଣା ଭିତରେ ସେମାନେ ରାତି ସାରା ରହିଲେ, ନିଶ୍ଚିତ ଭାବେ ତାଙ୍କ ପରୀକ୍ଷାକୁ ପ୍ରଭାବିତ କରିବ ବୋଲି କିଛି ଛାତ୍ର ଆମ କ୍ୟାମେରା ଆଗରେ ମଧ୍ୟ କହୁଥିଲେ ରୀମା। ତେଣୁ ଗୋଟେ କଥା କୁହାଯାଇପାରିବ ଯେ ଏଭଳି ଯେତେବେଳେ ପରୀକ୍ଷା କରାଯାଉଛି, ବ୍ୟବସ୍ଥାକୁ କିପରି ସୁଦୃଢ କରାଯାଇପାରିବ, ପରୀକ୍ଷା ଆୟୋଜନ କରୁଥିବା ସଂସ୍ଥା ଏ ଦିଗରେ ଚିନ୍ତା କରିବା ଦରକାର। ବିଶେଷ କରି 120 ବାଟାଲିୟନର ଏହା ଏକ ଗୁରୁ ଦାୟିତ୍ୱ ଥିଲା, କିଭଳି ଭାବରେ ପିଲାମାନେ ସୁରକ୍ଷିତ ରହିପାରିବେ, କିଭଳି ଭାବରେ ପିଲାମାନେ ସବୁ ପ୍ରକାର ବ୍ୟବସ୍ଥା ପାଇପାରିବେ, ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା ନିହାତି ଜରୁରୀ ଥିଲା। ସେମାନଙ୍କ ରହିବା କଥା ହଉ, ଖାଇବା କଥା ହଉ, ପାଣି ପିଇବା କଥା ହଉ, ଶୌଚାଳୟର କଥା।
ନିହାତି ଭାବେ ଲାଲମୋହନ, ଏସବୁ ଦିଗ ଉପରେ ପୂର୍ବରୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଥିଲା ଏବଂ ଯେଉଁ ପରୀକ୍ଷାର୍ଥୀ ଆସିଛନ୍ତି ସେମାନଙ୍କ ପାଇଁ ପୁରାପୁରି ପ୍ରସ୍ତୁତି କରିବାର ମଧ୍ୟ ଆବଶ୍ୟକତା ରହିଥିଲା। ବହୁତ ବହୁତ ଧନ୍ୟବାଦ ଲାଲମୋହନ ଆପଣଙ୍କର ତମାମ ସୂଚନା।